ରୁଷ ବ୍ୟବସାୟ କରୁଥିବା ଭାରତ ଭଳି ଦେଶକୁ ନାଲି ଆଖି ଦେଖାଇବା ଆରମ୍ଭ କରିଛି ଆମେରିକା। ଯଦି ଭାରତ, ଚାଇନା ଓ ବ୍ରାଜିଲ ଭଳି ବ୍ରିକ୍ସ ଦେଶଗୁଡ଼ିକ ରୁଷ ସହ ବ୍ୟବସାୟ ସମ୍ପର୍କ ଜାରି ରଖନ୍ତି, ତାହେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ଆମେରିକାର ଦୁଇ ଜଣ ସାଂସଦ ଲିଣ୍ଡସେ ଗ୍ରାହାମ ଓ ରିଚାର୍ଡ ବ୍ଲୁମେନ୍ଥାଲ ଚେତାବନୀ ଦେଇଛନ୍ତି। ରୁଷ ସହ ଯଦି ବ୍ରିକ୍ସ ଦେଶଗୁଡ଼ିକ ବ୍ୟବସାୟ ଜାରି ରଖିବେ, ତାହେଲେ ସେମାନଙ୍କୁ ଆର୍ଥିକ କଟକଣାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ତାଙ୍କ ରୁଷ ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କୁ ଧମକ ଦେଇଥିଲେ। ଯଦି 50 ଦିନ ମଧ୍ୟରେ ରୁଷ ରାଷ୍ଟ୍ରପତି ପୁଟିନ ୟୁକ୍ରେନ ସହ କରୁଥିବା ଯୁଦ୍ଧକୁ ବନ୍ଦ ନ କରିବ, ତାହେଲେ ଆମେରିକା ବାଧ୍ୟ ହୋଇ ମସ୍କୋ ଉପରେ 100% ସେକେଣ୍ଡାରୀ ଟାରିଫ ଲଗାଇବ। କେବଳ ରୁଷ ନୁହେଁ, ବରଂ ରୁଷ ସହ ବ୍ୟବସାୟ କରୁଥିବା ଭାରତ ଓ ଚାଇନା ଭଳି ଦେଶ ମଧ୍ୟ ଆମେରିକା ଟାରିଫର ସମ୍ମୁଖୀନ ହେବ ବୋଲି ଟ୍ରମ୍ପ କହିଥିଲେ। ଟ୍ରମ୍ପଙ୍କ ଏପରି ଚେତାବନୀ ପରେ ଆମେରିକାର ଦୁଇ ବରିଷ୍ଠ ସାଂସଦ ଭାରତ ଓ ଚାଇନା ଓ ଅନ୍ୟ ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇଛନ୍ତି। ଗ୍ରାହାମ ଓ ରିଚାର୍ଡ ଦୁଇ ଭିନ୍ନ ରାଜନୈତିକ ଦଳ ସାଂସଦ ହୋଇଥିଲେ ହେଁ ମିଳିତ ଭାବେ ରୁଷ ବିରୁଦ୍ଧରେ ଗୋଟିଏ ବିଲ୍କୁ ଆମେରିକା କଂଗ୍ରେସ ବା ସଂସଦରେ ଉପସ୍ଥାପନ କରିଥିଲେ। ରୁଷ ଉପରେ କଟକଣା ଲଗାଇବା ପାଇଁ ଆସିଥିବା ବିଲ୍କୁ ଅନ୍ୟ 85 ଜଣ ସାଂସଦ ସମର୍ଥନ କରିଥିଲେ ଓ ଏହା ପାରିତ ମଧ୍ୟ ହୋଇଥିଲା। ସେମାନେ କହିଥିଲେ ଯେ ଯୁଦ୍ଧ ବନ୍ଦ କରିବା ପାଇଁ ପୁଟିନଙ୍କ ଉପରେ ଚାପ ପ୍ରୟୋଗ ଉଦ୍ଦେଶ୍ୟରେ ଏ ବିଲ୍ ଗୋଟିଏ ପ୍ରତୀକାତ୍ମକ ପଦକ୍ଷେପ। ଏବେ ଦୁଇ ସାଂସଦ ମିଳିତ ଭାବରେ ଗୋଟିଏ ବିବୃତ୍ତି ଜାରି କରିବା ସହ ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇଛନ୍ତି। ସେମାନେ କହିଛନ୍ତି, ଭାରତ, ଚାଇନା ଓ ବ୍ରାଜିଲ ଭଳି ଦେଶଗୁଡ଼ିକ ରୁଷଠାରୁ ଶସ୍ତା ତୈଳ ଓ ଗ୍ୟାସ୍ କିଣୁଛନ୍ତି। ସେମାନେ ଏପରି କରି ରୁଷର ସହାୟତା କରୁଛନ୍ତି। ଏ ସହାୟତା ବଳରେ ପୁଟିନ ଯୁଦ୍ଧ ଜାରି ରଖିଛନ୍ତି। ଏପରି ଢଙ୍ଗରେ ରୁଷକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ଉପରେ 500% ଟାରିଫ ବା ଶୁଳ୍କ ଲାଗୁ କରାଯିବା ଦରକାର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।